ମୁମ୍ବାଇରେ ହେବ ବିରୋଧୀ ମେଣ୍ଟର ବୈଠକ। ମେଣ୍ଟରେ ସାମିଲ ହେବେ କିଛି ନୂଆ ଦଳ। ବଳ ଗୋଟାଇବ ବିରୋଧୀ ଗଠବନ୍ଧନ ଇଣ୍ଡିଆ। 2024 ଲୋକସଭା ନିର୍ବାଚନ ପୂର୍ବରୁ ହିଁ ଫୁଲ୍ ଆକ୍ଟିଭ ମୁଡ୍ରେ ଅଛନ୍ତି ବିରୋଧୀ ଗଠବନ୍ଧନ। ତେବେ ବିରୋଧୀ ମେଣ୍ଟର ତୃତୀୟ ବୈଠକ ମୁମ୍ବାଇରେ ଅନୁଷ୍ଠିତ ହେବ। ଏଥିପାଇଁ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ବର୍ତ୍ତମାନ ସୁଦ୍ଧା 26 ବିରୋଧୀ ଦଳ ଏଥିରେ ସାମିଲ ହୋଇଛନ୍ତି। ମୁମ୍ବାଇ ବୈଠକରେ ଯୋଗଦେବା ପାଇଁ ମହାରାଷ୍ଟ୍ର ସତ୍ତାକାରୀ ସଂଗଠନକୁ ଆମନ୍ତ୍ରଣ କରାଯାଇଛି। ଏନେଇ ଔପଚାରିକ ଭାବେ କୌଣସି ପ୍ରକାରର ଘୋଷଣା କରାଯାଇ ନାହିଁ। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏହି ବୈଠକରେ ପ୍ରଦେଶ ସ୍ତରରେ ମେଣ୍ଟ ପାଇଁ ସବ୍ କମିଟି ଏବଂ ସାମୂହିକ ବୈଠକ ନେଇ ନିଷ୍ପତ୍ତି ନିଆଯିବ। ସେଭଳି ଇଣ୍ଡିଆ ମେଣ୍ଟର ମୁମ୍ବାଇ ବୈଠକରେ ରାଷ୍ଟ୍ରୀୟ ଆବାହକ ପଦ ନେଇ ମଧ୍ୟ ଫଇସଲା ହୋଇପାରେ। ଏହା ଉପରେ ସମସ୍ତଙ୍କ ଫୋକସ୍ ରହିଛି। ଏହି ପଦକୁ ନେଇ କିଛି ନେତାଙ୍କ ମଧ୍ୟରେ ବିରୋଧାଭାସ ଦେଖିବାକୁ ମିଳିଛି। ଏହାଛଡ଼ା 8ଟି ଦଳ ଏ ମେଣ୍ଟରେ ସାମିଲ ହେବାକୁ ଚାହୁଁଛନ୍ତି। ଏଥିରେ ଆସାମରୁ 3ଟି ଦଳ, ପଞ୍ଜାବ ଏବଂ ଉତ୍ତରପ୍ରଦେଶର ଗୋଟିଏ ଲେଖାଏଁ ଦଳ ସାମିଲ ହୋଇଛନ୍ତି। ଏ ବୈଠକରେ ଅନ୍ତିମ ନିଷ୍ପତ୍ତି ନେବାର ସୂଚନା ମିଳିଛି। Report, rising Odisha.